ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ହେଉଛନ୍ତି ସିଦ୍ଧ ବଳଦେବଜୀଉ ଏବଂ ଏଇ ସିଦ୍ଧ ବଳଦେବଜୀଉଙ୍କର ମଧ୍ୟ ପୁରୀ ରଥଯାତ୍ରା ଭଳି ଏଠାରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ମାତ୍ର ଏଇ ଯେଉଁ ବଳଦେବଜୀଉଙ୍କର ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ। ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ରଥଯାତ୍ରା ଦିନ କେବଳ ସେ 100 ମିଟର ଗଡ଼ିଥାଏ, 100 ମିଟର କେବଳ ଗଡ଼ିଥାଏ। ତା ପରଦିନ ସେଇଠାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତାହେଲେ ଏଇ ଯେଉଁ ବଳଦେବଜୀଉଙ୍କ ସମ୍ପର୍କରେ, ତାଙ୍କର ଯେଉଁ ରଥଯାତ୍ରା ସମ୍ପର୍କରେ ଆମେ ତ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ଆମେ ଏଇ ଯେଉଁ ବଳଦେବଜୀଉ କିଭଳି ଭାବରେ ଏଇ କେନ୍ଦ୍ରାପଡ଼ାରେ ଅବସ୍ଥାପିତ ହେଲେ, ସେ ସମ୍ପର୍କରେ ଆମେ ଟିକେ ସମ୍ୟକ ଆଲୋଚନା କରିବା। ଏ ଯେଉଁ ବଳଦେବଜୀଉ, ଯିଏକି କୁହାଯାଏ ବଳଭଦ୍ର ବା ବଳରାମ, ସେ ହେଉଛନ୍ତି ଶେଷନାଗଙ୍କର ଅବତାର ଏବଂ ସେ ତ୍ରେତୟା ଯୁଗରେ ସେ ପରମବ୍ରହ୍ମ ପରମାତ୍ମା ପ୍ରଭୁ ରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣ ରୂପରେ ସେ ଅବସ୍ଥାପିତ ହୋଇଥିଲେ। ଏବଂ ତାଙ୍କର ସେତେବେଳେ ସେ କ'ଣ କରିଥିଲେ? ଯେତେବେଳେ ସେ ତୀର୍ଥ ଭ୍ରମଣରେ ଯାଇଥିଲେ, ତୀର୍ଥ ଭ୍ରମଣରେ ଯିବା ସମୟରେ ସେ କ'ଣ ହେଲା ନା, ଏକ ମୁନି ଋଷିମାନଙ୍କର ତାଙ୍କର ସତ୍ସଙ୍ଗରେ ପହଞ୍ଚିଲେ। ସେହି ସମୟରେ ଅନେକ ମୁନି ଋଷି ଉପସ୍ଥିତ ଥିଲେ ଏବଂ ସେଠାରେ ସମସ୍ତ ମୁନି ଋଷି ବଳରାମଙ୍କୁ ଦେଖିବା ପରେ ସେମାନେ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ ଜଣାଇଲେ, ତାଙ୍କୁ ନମସ୍କାର କଲେ। କିନ୍ତୁ ସୂତମୁନି ସେଠାରେ ଥିଲେ। ସେ ଧ୍ୟାନସ୍ଥ ଅବସ୍ଥାରେ ଥିବା କାରଣରୁ, ଧ୍ୟାନମଗ୍ନ ଅବସ୍ଥାରେ ଥିବା କାରଣରୁ ସେ ବଳରାମଙ୍କୁ ଦେଖିପାରିନଥିଲେ ଏବଂ ବଳରାମଙ୍କୁ ସେ ସମ୍ମାନ ଜଣାଇ ନଥିଲେ। ଏହାଦ୍ୱାରା ବଳରାମ ଏହାକୁ ଅପମାନ ବୋଧ କଲେ ଏବଂ ସେ କ'ଣ କଲେ ନା, ଏକ କୁଶକୁ ଉଠାଇ ସେ ତାଙ୍କର ଯେଉଁ ଆଖି ଆଡ଼କୁ ନିକ୍ଷେପ କଲେ। ଏକ କୁଶକୁ ଉଠାଇ ତାଙ୍କ ଆଖି ଆଡ଼କୁ ନିକ୍ଷେପ କଲେ ଏବଂ ଏହାଦ୍ୱାରା କ'ଣ ହେଲା ନା, ତାଙ୍କୁ ପାପ ମଧ୍ୟ ଲାଗିଲା। ଜଣେ ଋଷିଙ୍କ ପ୍ରତି ଏଭଳି ଅବମାନନା କରିବା କାରଣରୁ ତାଙ୍କୁ ପାପ ଲାଗିଲା ଏବଂ ସେ ମଧ୍ୟ ପରବର୍ତ୍ତୀ ସମୟରେ ବଳରାମ ବଳଭଦ୍ର ମଧ୍ୟ ସେ ନିଜେ ଲଜ୍ଜିତ ହେଲେ ଏବଂ ସେ ଏଇ ଯେଉଁ ପାପ କାରଣରୁ, ଏଇ ଯେଉଁ ପାପ ତାଙ୍କୁ ଲାଗିବା କାରଣରୁ, ସେ ଏଇ ଯେଉଁ ପାପ ଦୂର କରିବା ପାଇଁ ସେ ବିଭିନ୍ନ ତୀର୍ଥ ଭ୍ରମଣ କଲେ। ସେ ଶିବଲିଙ୍ଗ, ବିଭିନ୍ନ ଶିବ ଯେଉଁ ଶୈବ ପୀଠ ସେ ଦର୍ଶନ କରିବାକୁ ଲାଗିଲେ। ଏଇଭଳି ଭ୍ରମଣ କରୁ କରୁ ସେ ଭାରତ ସାରା ବିଭିନ୍ନ ଶୈବ ପୀଠ ସେ ଭ୍ରମଣ କଲେ ଏବଂ ଏହି ଅବସ୍ଥାରେ ସେମାନେ ସେ ପହଞ୍ଚିଗଲେ କେଉଁଠି ନା, ଆମର ଉତ୍କଳ ରାଜ୍ୟରେ ମଧ୍ୟ ପହଞ୍ଚିଗଲେ। ସାରା ଭାରତ ଭ୍ରମଣ କରୁଛନ୍ତି ଏବଂ ଉତ୍କଳ ରାଜ୍ୟରେ ସେ ପହଞ୍ଚିଗଲେ ଏବଂ ସାଥିରେ ତାଙ୍କର ପାଣ୍ଡବମାନଙ୍କୁ ମଧ୍ୟ ସେ ସାଥିରେ ନେଇଥାନ୍ତି। ପାଣ୍ଡବ ପାଞ୍ଚ ଭାଇ ତାଙ୍କର ସାଥିରେ ଥାନ୍ତି। ତାପରେ ସେମାନେ ଭ୍ରମଣ କରୁ କରୁ ଆମର ଉତ୍କଳର ଯେଉଁ କେନ୍ଦ୍ରାପଡ଼ା ଠାରେ ମଧ୍ୟ ସେ ପହଞ୍ଚିଗଲେ ଏବଂ ତୁଳସୀ କ୍ଷେତ୍ର, ଯେଉଁଟାକି ତାହା ବର୍ତ୍ତମାନ କେନ୍ଦ୍ରାପଡ଼ା ନାମକରଣ ହୋଇନଥିଲା, ଏବଂ ସେଇଠାରେ ଯେଉଁ ଲଳିତଗିରି ଠାରେ, ଲଳିତଗିରି ପର୍ବତରେ କନ୍ଦରାସୁର ନାମକ ଏକ ଅସୁର ରହିଥିଲା ଏବଂ ସେଇ ଅସୁରକୁ ସେ ନିପାତ କଲେ, ତାକୁ ବଧ କଲେ। ଏବଂ ତାପରେ ତାର ଯେଉଁ ପାଳିତା କନ୍ୟା ଭକ୍ତିମତୀ ଯିଏକି ତୁଳସୀ, ସେ ବଳଭଦ୍ରଙ୍କୁ ବା ବଳରାମଙ୍କୁ ସେ ଅତ୍ୟନ୍ତ ଭକ୍ତିର ସହିତ ତାଙ୍କର ପୂଜାର୍ଚ୍ଚନା କଲେ ଏବଂ ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ବଳରାମ ତାଙ୍କୁ ପତ୍ନୀ ରୂପରେ ତାଙ୍କୁ ବରଣ କଲେ। ଏବଂ ସେଇ ଦିନଠାରୁ ଏଇ ଯେଉଁ କନ୍ଦରାସୁରର ଯେଉଁ ପାଳିତା କନ୍ୟା ଇଏ ତୁଳସୀ, ସେ ବଳରାମଙ୍କର ବା ବଳଦେବଜୀଉଙ୍କର ସେ ପତ୍ନୀ ଭାବରେ ଅବସ୍ଥାପିତ ହେଲେ ଏବଂ ସେଇ ଯେଉଁ ତୁଳସୀଙ୍କ ନାମ ଅନୁସାରେ ଏଇ କ୍ଷେତ୍ରର ନାମ ହେଲା ତୁଳସୀ। ତାପରେ ଏଇ ଯେଉଁ ବଳରାମ ନିଜ ଇଚ୍ଛାରେ ଏଇ ସ୍ଥାନରେ ଅବସ୍ଥାନ କରୁଥିବାରୁ ସେଇ ସ୍ଥାନର ନାମ ହେଲା ଇଚ୍ଛାପୁର ଏବଂ କନ୍ଦରାସୁରକୁ ମାରିବାରୁ ତାଙ୍କର ଯେଉଁ ମର ଶରୀର ପଡ଼ି ରହିଥିବାରୁ ଏଇ ସ୍ଥାନର ନାମ ହେଲା କେନ୍ଦ୍ରାପଡ଼ା। ଏବଂ ଏଇଠାରେ ସେ କ'ଣ କଲେ ନା, ସେ ଇଚ୍ଛାପୁରଠାରେ ସେ ବିରାଜମାନ କଲେ ଏବଂ ନିଜ ଇଚ୍ଛାରେ ଅବସ୍ଥାନ କରି ସେ କ'ଣ କଲେ ନା, ତାଙ୍କର ଯେଉଁ ଭବ୍ୟ ମନ୍ଦିରରେ ସେ ତାଙ୍କର ଯେଉଁ ସପ୍ତଫଣୀ ନାଗ ଆବୃତ ହୋଇ ସେ ଏଇଠାରେ ସେ ବିରାଜମାନ କଲେ। ଏବଂ ଆହୁରି ଗୋଟେ ମଧ୍ୟ କାହାଣୀ ରହିଛି, ଯେଉଁ ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଏ ତ ସାନ ଭାଇ ଭାବରେ ଥିଲେ ଲକ୍ଷ୍ମଣ ଭାବରେ ଏବଂ ତାପରେ ଭରତ ଥିଲେ ସୁଦର୍ଶନଙ୍କର ଅବତାର, ତାପରେ ଶତ୍ରୁଘ୍ନ ଥିଲେ ଯେଉଁ ପାଞ୍ଚଜନ ଶଙ୍ଖର, ଯେଉଁ ପାଞ୍ଚଜନ ଶଙ୍ଖ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ତାପରେ କ'ଣ ହେଲା ନା, ଯେତେବେଳେ ରାମଚନ୍ଦ୍ର ତାଙ୍କର ଯେଉଁ ମାନବୀୟ ଲୀଳା ସମାପ୍ତ କରିବା ପାଇଁ ଯେତେବେଳେ ସରଯୂ ନଦୀରେ ସେ ଆତ୍ମବିସର୍ଜନ କରି ତାଙ୍କର ବୈକୁଣ୍ଠ ଧାମ ଯିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ ଏଇ ଯେଉଁ ଲକ୍ଷ୍ମଣ, ଯିଏକି ଶେଷନାଗଙ୍କର ଅବତାର, ସେ ସେଇଠୁ ଭଗବାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଏଇ ଯୁଗରେ ମୋତେ ଆପଣଙ୍କର ଯେଉଁ ସାନ ଭାଇ ଭାବରେ ରଖିଲେ, ଯାହାଫଳରେ କି ଆପଣଙ୍କ ଉପରେ ଆସୁଥିବା ଯେଉଁ ଅତ୍ୟାଚାରକୁ ମୁଁ ରୋକିପାରିଲି ନାହିଁ ଏବଂ ସେ ରୋକିବାର କ୍ଷମତା ଥିଲେ ମଧ୍ୟ ସାନ ଭାଇ ହେବା କାରଣରୁ ମୁଁ ତାକୁ ରୋକିବା ପାଇଁ ଅସମର୍ଥ ହେଲି। ସୀତାଙ୍କ ପ୍ରତି, ମାତା ସୀତାଙ୍କ ପ୍ରତି ଯେଭଳି ଭାବରେ ଅତ୍ୟାଚାର ହେଲା ରାବଣ ଦ୍ୱାରା, ତାକୁ ମୁଁ ଯଦି ଜାଣି ମୁଁ ଗୋଟିଏ ମୁହୂର୍ତ୍ତରେ ତାକୁ ବିନାଶ କରିଦେଇଥାନ୍ତି, କିନ୍ତୁ ଆପଣଙ୍କର ଆଦେଶ ବିନା ମୁଁ କିଛି କରିପାରିଲି ନାହିଁ, କାରଣ ସେତେବେଳେ ମୁଁ ସାନ ଭାଇ ଥିଲି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ପରଜନ୍ମରେ ଆପଣ ମୋତେ ଆପଣଙ୍କର ବଡ଼ ଭାଇ ରୂପରେ ଅବସ୍ଥାପିତ କରିବେ। ଭଗବାନ ମଧ୍ୟ ତାଙ୍କର ସେଇ ଯେଉଁ ପ୍ରଥାକୁ ଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ଯୁଗରେ, ଯିଏକି ଦ୍ୱାପର ଯୁଗରେ ସେ ବଳରାମ ରୂପରେ, ଯେଉଁ ଶ୍ରୀକୃଷ୍ଣ ହେଲେ, ରାମଚନ୍ଦ୍ର ହେଲେ କୃଷ୍ଣ ରୂପରେ ଏବଂ ଏଇ ବଳଭଦ୍ର ହେଲେ, ଏଇ ଯେଉଁ ଲକ୍ଷ୍ମଣ ହେଲେ ବଳଭଦ୍ର ରୂପରେ, ତାଙ୍କର ବଡ଼ ଭାଇ ରୂପରେ ସେ କୃଷ୍ଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେଉଥିଲେ, କେଉଁଠାରେ ତାର ଅନିଷ୍ଟ ହେବ ଏବଂ କେଉଁଥିରେ ତାଙ୍କର ଯେଉଁ ମଙ୍ଗଳ ସାଧିତ ହେବ, ସେଥିପାଇଁ ସେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ପରାମର୍ଶ ଦେଇ ଚାଲୁଥିଲେ। ତାପରେ ଯେତେବେଳେ ଦ୍ୱାପର ଯୁଗ ଶେଷ ହେଲା, କଳିଯୁଗ ହେଲା, କଳିଯୁଗରେ ଏ ନୀଳାଚଳ ଧାମରେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଅବସ୍ଥାପିତ ହେଲେ, ସେହି ସମୟରେ ଏଇ ଯେଉଁ ବଳଭଦ୍ର ରୂପରେ ମଧ୍ୟ ଏ ତାଙ୍କର ଜ୍ୟେଷ୍ଠ ଭ୍ରାତା, ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ଜଗନ୍ନାଥ, ଯିଏକି ପରମ ବିଷ୍ଣୁ, ତାଙ୍କର ଯେଉଁ ବଡ଼ ଭାଇ ରୂପରେ ଏଇ ଶ୍ରୀମନ୍ଦିରରେ ସେ ଅବସ୍ଥାନ ହେଲେ ଏବଂ ଏଇଠାରେ ମଧ୍ୟ ସେ ପୂଜା ପାଇଲେ। କିନ୍ତୁ ଏଇ ଯେଉଁ ବଳରାମ ନିଜର ଏକ ସ୍ୱତନ୍ତ୍ର ମନ୍ଦିରରେ ସେ ପୂଜିତ ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ ଏବଂ ସେଇ ଅନୁଯାୟୀ ସେ କ'ଣ କଲେ ନା, ତାଙ୍କର ଯେଉଁ ନୀଳା ଯେଉଁ କେନ୍ଦ୍ରାପଡ଼ା ବା ଯେଉଁ ମଧୁପୁରର ସେ ଯେଉଁ କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଆସି ସେ ଏଇଠାରେ ଅବସ୍ଥାପିତ ହୋଇ ସେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ଏବଂ ସେତେବେଳେ କ'ଣ ହେଲା ନା, ତାଙ୍କର ମୂର୍ତ୍ତି କିଭଳି ଭାବରେ ଆବିଷ୍କୃତ ହେଇଥିଲା, ଏଇ ଯେଉଁ ସପ୍ତଫେଣି ଆବୃତ ବଳରାମଙ୍କର ଏଇ ଯେଉଁ ତାଙ୍କର ଯେଉଁ ମଣି ବିଗ୍ରହ, ସେଇ ମଣି ବିଗ୍ରହର ଆବିଷ୍କୃତ ସମ୍ପର୍କରେ କୁହାଯାଏ ଯେ ଅତୀତରେ ଏ ଯେଉଁ ମଧୁପୁର ଥିଲା, ମଧୁପୁରରେ ଯେଉଁ ସ୍ୱପ୍ନେଶ୍ୱର ମହାପାତ୍ର ନାମକ ଜଣେ ଜମିଦାର ଥିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ ଗାଈ ଥିଲା ଏବଂ ସେ ଗାଈର ଜଗାରଖା କରୁଥିଲେ ସିଦ୍ଧ ଦାସ ନାମକ ଜଣେ ବ୍ୟକ୍ତି, ତାଙ୍କର ଗୋପାଳ, ତାଙ୍କର ସେ ଗାଈମାନଙ୍କର ସେ ତାଙ୍କୁ ଚରଉଥିଲେ। ଏବଂ ଏଇଭଳି ଚରାଇବା ଅବସ୍ଥାରେ କ'ଣ ହେଲା ନା, ଥରେ ତାଙ୍କର ଯେଉଁ ଗୋଟେ କାଳି ଗାଈ ସେ କ୍ଷୀର ଦେବା ବନ୍ଦ କରିଦେଲା, ଯାହାଫଳରେ କି ଏଇ ଯେଉଁ ସ୍ୱପ୍ନେଶ୍ୱର ମହାପାତ୍ର ସେ ଏହାର କାରଣ ପଚାରିଲେ ସିଦ୍ଧ ଦାସଙ୍କୁ। ଏବଂ ଏଇ ଯେଉଁ କାରଣ ଜାଣିବା ପାଇଁ ସିଦ୍ଧ ଦାସ କ'ଣ କଲେ ନା, ଜଙ୍ଗଲରେ ଯେତେବେଳେ ଗାଈ ଚରାଉଛନ୍ତି, ସେହି ସମୟରେ ସେଇ ଯେଉଁ କାଳି ଗାଈକୁ ସେ ନିରୀକ୍ଷଣ କଲେ ଏବଂ ଦେଖିଲେ ସେଇ କାଳି ଗାଈ ଗୋଟେ ସ୍ଥାନରେ ଛିଡ଼ା ହୋଇ ରହିଛି ଏବଂ ତା ପନାରୁ କ୍ଷୀର ଆପେ ଆପେ ସେ ଭୂଇଁରେ ପଡ଼ୁଛି। ଏବଂ ସେଇଠାରେ ସେ ଯେତେବେଳେ ଏକଥା ଯେତେବେଳେ ତାଙ୍କର ମାଲିକଙ୍କୁ ଜଣାଇଲେ, ଯେଉଁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କୁ, ସେ ସେତେବେଳେ ଯେଉଁ ତାଙ୍କର ଯେଉଁ ସିଦ୍ଧ ଦାସ ଏବଂ ଅନ୍ୟ ଲୋକମାନଙ୍କୁ ନେଇ ସେଇ ସ୍ଥାନ ଖୋଳେଇଲେ ଏବଂ ଖୋଳେଇବା ପରେ ମଧ୍ୟ ସେଇଠାରେ କ'ଣ ହେଲା ନା, ଏକ ଯେଉଁ ମଣି ବିଗ୍ରହ ବାହାରିଲା। ଯେଉଁ ସିଦ୍ଧ ଦାସ ସେ ସ୍ଥାନକୁ ଖୋଲିଲେ ଏବଂ ସେ ଏକ ମଣି ବିଗ୍ରହ ସପ୍ତଫେଣି ଆବୃତ ଏ ଯେଉଁ ରେବତୀ ରମଣ ବଳରାମଙ୍କର ଏକ ବିଗ୍ରହ ବାହାରିଲା, ମଣି ବିଗ୍ରହ ବାହାରିଲା। ଏବଂ ତାକୁ ନେଇ ସେ କ'ଣ କଲେ ନା, ନିଜର ସେ ନିଜ ଘରକୁ ଆଣି ସ୍ୱପ୍ନେଶ୍ୱର ମହାପାତ୍ର ତାକୁ ପୂଜା ଅର୍ଚ୍ଚନା କଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଗଙ୍ଗବଂଶୀୟ ରାଜା ସେତେବେଳେ ଥିଲେ ଆମର ଚାରିଧାମରେ ଚାରି ଆଶ୍ରମ ସେତେବେଳେ ମଧ୍ୟ ସେମାନେ ପ୍ରତିଷ୍ଠା କରିଥିଲେ ଚାରି କ୍ଷେତ୍ର। ଏବଂ ସେହି ସମୟରେ ଯେଉଁ ଅନଙ୍ଗ ଭୀମଦେବ ସେ ଏକଥା ଜାଣିପାରି ସେ କେନ୍ଦ୍ରାପଡ଼ାରେ ଏଇ ଯେଉଁ ମଣି ବିଗ୍ରହଙ୍କର ବା ଏଇ ଯେଉଁ ବଳଦେବଜୀଙ୍କର ଏଇ ଯେଉଁ ତାଙ୍କର ଯେଉଁ ବିଗ୍ରହକୁ ତାଙ୍କୁ ମନ୍ଦିରରେ ସ୍ଥାପିତ କରି ପୂଜାର୍ଚ୍ଚନା କରିବା ପାଇଁ ସେ ଏକ ମନ୍ଦିର ମଧ୍ୟ ସେଇଠାରେ ନିର୍ମାଣ କରାଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, 1661 ମସିହାରେ ଆଉରଙ୍ଗଜେବ ସେ ଯେତେବେଳେ ଓଡ଼ିଶାର ମନ୍ଦିରମାନଙ୍କୁ ଆକ୍ରମଣ କଲା, କେନ୍ଦ୍ରାପଡ଼ାର ଏଇ ଯେଉଁ ବଳଦେବଜୀଉ ମନ୍ଦିରକୁ ମଧ୍ୟ ସେ ଭାଙ୍ଗି ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମର କୁଜଙ୍ଗର ଯେତେବେଳେ ଷଣ୍ଢ ରାଜା, କୁଜଙ୍ଗରେ ସେତେବେଳେ ଷଣ୍ଢ ରାଜା ସେ ରାଜୁତି କରିଥିଲେ। ସେତେବେଳେ କୁଜଙ୍ଗର ଯେଉଁ ଷଣ୍ଢ ରାଜା ଥିଲେ ଗୋପାଳ ଷଣ୍ଢ ଏବଂ ତାଙ୍କର ଯେଉଁ ଜମିଦାର ଥିଲେ ଶ୍ରୀନିବାସ ନରେନ୍ଦ୍ର ମହାପାତ୍ର, ଏଇ ଦୁଇ ଜଣଙ୍କ ସହାୟତାରେ ଏଇ ଯେଉଁ କେନ୍ଦ୍ରାପଡ଼ାରେ ଏଇ ଯେଉଁ ତାଙ୍କର ଯେଉଁ ଏକ ବଳଭଦ୍ରଙ୍କର ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ଏବଂ ଏଇ ହେଉଛନ୍ତି ସିଦ୍ଧକ୍ଷେତ୍ର। ଏଇ ଯେଉଁ କେନ୍ଦ୍ରାପଡ଼ାର ଏଇ ଯେଉଁ କ୍ଷେତ୍ର ହେଉଛି ସିଦ୍ଧକ୍ଷେତ୍ର। ଏବଂ ଏଇଠାରେ ଯେଉଁ ବଳଭଦ୍ରଙ୍କର ରଥଯାତ୍ରା ଏଭଳି ଭାବରେ କେନ୍ଦ୍ରାପଡ଼ାରେ ଯେଉଁ ବ୍ରହ୍ମ ତାଙ୍କର ରଥ ହେଉଛି ବ୍ରହ୍ମତାଳଧ୍ୱଜ, କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର। ଏବଂ ଯେଉଁଠାରେ ଗୁଣ୍ଡିଚା ମନ୍ଦିରର ରୀତିନୀତି ଅନୁଯାୟୀ, ଆମର ଶ୍ରୀମନ୍ଦିରର ଯେଭଳି ରୀତିନୀତି ଅନୁଯାୟୀ ଏଠାରେ ମଧ୍ୟ ସେଇଭଳି ରୀତିନୀତି ପାଳିତ ହୁଏ। ଏବଂ ଗୋଟିଏ କଥା ହେଉଛି, ଯେତେବେଳେ ରଥଯାତ୍ରା ଦିନ ଏଇଠାରେ ମଧ୍ୟ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥର ରଥଯାତ୍ରା ହୁଏ ଏବଂ ରଥଯାତ୍ରା ଦିନ କେବଳ 100 ମିଟର ଗଡ଼ିଥାଏ ରଥ ଏବଂ ତା ପରଦିନ ରଥ ଟଣାଯାଇଥାଏ। ଏବଂ ଶ୍ରୀକ୍ଷେତ୍ର ଭଳି ଏଇ ଯେଉଁ ତୁଳସୀ କ୍ଷେତ୍ରରେ ମଧ୍ୟ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଏଇ ଯେଉଁ ତୁଳସୀ କ୍ଷେତ୍ରାଧିପତି ସିଦ୍ଧ ବଳଦେବଜୀଉଙ୍କର ତାଙ୍କର ପ୍ରସିଦ୍ଧ ହେଉଛି ଏଇ ଯେଉଁ ରଥଯାତ୍ରା ବା ବ୍ରହ୍ମତାଳଧ୍ୱଜ ରଥରେ ସେ ବିରାଜମାନ କରି ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ସିଦ୍ଧ ବଳଦେବଜୀଉଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଯେଉଁ ଭାଇ, ସାନ ଭାଇ ଜଗନ୍ନାଥ ଏବଂ ଭଗ୍ନୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ସେଇ ବିଗ୍ରହରେ, ସେଇ ରଥରେ ସେମାନେ ବିରାଜମାନ କରନ୍ତି। ଏବଂ ଜଗନ୍ନାଥ ସଂସ୍କୃତିରେ ଅନ୍ୟ କ୍ଷେତ୍ରର ରଥଯାତ୍ରା ତୁଳନାରେ ଏ କ୍ଷେତ୍ରର ରଥଯାତ୍ରା ଟିକେ ଭିନ୍ନ ରହିଛି।
ଏବଂ ଏଇ ଯେଉଁ କ୍ଷେତ୍ରାଧିପତି ହେଉଛନ୍ତି ସ୍ୱୟଂ ବଳରାମ। ୟାଙ୍କର ରୀତିନୀତିରେ କିଛିଟା ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ଏବଂ ଯେତେବେଳେ ଆମର ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଏ ଅନୁକରଣ କଲେ ମଧ୍ୟ ଏଠାରେ କିଛିଟା ଭିନ୍ନତା ପରିଲକ୍ଷିତ ହୁଏ। ଏବଂ ଶ୍ରୀଜୀଉମାନଙ୍କର ଏ ମଣି ବିଗ୍ରହ ହୋଇଥିବାରୁ ଏମାନଙ୍କର ନବକଳେବର ସମ୍ପନ୍ନ କରାଯାଏ ନାହିଁ। ଯେତେବେଳେ ଆମର ପୁରୀରେ ନବକଳେବର ସମ୍ପନ୍ନ କରାଯାଏ, ନୂତନ ବିଗ୍ରହ ପ୍ରସ୍ତୁତ କରାଯାଏ, କିନ୍ତୁ ଇଏ ମଣି ବିଗ୍ରହ, ଏ ପ୍ରସ୍ତରର ବିଗ୍ରହ ହୋଇଥିବାରୁ ୟାଙ୍କର ନବକଳେବର ହୁଏ ନାହିଁ। ଏବଂ ରଥଯାତ୍ରାରେ ଏଇ ଯେଉଁ ଗୁଣ୍ଡିଚା ଦିନ ମାତ୍ର 100 ମିଟର ରଥ ଟଣା ଯାଇଥାଏ ଏବଂ ତା ପରଦିନ ରଥ ଟଣାଯାଇଥାଏ। ଆଉ ଗୋଟେ କଥା ହେଉଛି କ'ଣ, ଆମର ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ କ'ଣ କରାଯାଏ ନା ଦିଅଁମାନଙ୍କୁ ଗୋଟି ପହଣ୍ଡିରେ ତାଙ୍କୁ ଅଣାଯାଇଥାଏ। କିନ୍ତୁ ଏଇ ଯେଉଁ ତୁଳସୀ କ୍ଷେତ୍ରରେ ଯେଉଁ ମଣି ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଏ। ଆଉ ଗୋଟି ପହଣ୍ଡି ଧାଡ଼ି ପହଣ୍ଡିର ଅର୍ଥ ହେଉଛି କ'ଣ ନା ଗୋଟି ପହଣ୍ଡି ହେଉଛି ଗୋଟିଏ ବିଗ୍ରହ ସେ ପହଣ୍ଡିରେ ଆସି ସେ ରଥରେ ଅବସ୍ଥାପିତ ହେବା ପରେ ଅନ୍ୟ ଜଣେ ବିଗ୍ରହଙ୍କର ତାଙ୍କର ପହଣ୍ଡି ଆରମ୍ଭ ହୁଏ। ଇଏ ହେଉଛନ୍ତି ଗୋଟି ପହଣ୍ଡି। କିନ୍ତୁ ଧାଡ଼ି ପହଣ୍ଡି ହେଉଛି କ'ଣ ନା ସମସ୍ତେ ଧାଡ଼ି ଧାଡ଼ି ହୋଇ ସେମାନେ ପହଣ୍ଡିରେ ଆସିବେ, ଧାଡ଼ି ଧାଡ଼ି ହୋଇ ପହଣ୍ଡିରେ ଆସିବେ। ଏ ହେଉଛି ଯେଉଁ ଧାଡ଼ି ପହଣ୍ଡି। ତେଣୁ ଆମର ଏଇଠାରେ କେନ୍ଦ୍ରାପଡ଼ାର ଯେଉଁ ସିଦ୍ଧ ବଳଦେବଜୀଉଙ୍କର ତାଙ୍କର ରଥଯାତ୍ରା ଦିନ ସେମାନେ ଧାଡ଼ି ପହଣ୍ଡିରେ ଆସନ୍ତି। ଏବଂ ତାପରେ କ'ଣ ହେଲା ନା ବିଗ୍ରହମାନେ ତ ଧାଡ଼ି ପହଣ୍ଡିରେ ଆସନ୍ତି। ଏ ଯେଉଁ 1897 ମସିହାରେ ଯେଉଁ ଓଡ଼ିଶାରେ ସେତେବେଳେ ହଇଜା ବ୍ୟାପି ଯାଇଥିଲା ଏବଂ ସେତେବେଳେ କୁହାଯାଏ ଯେ ସେଇ ବଳଦେବଜୀଉଙ୍କର ତାଙ୍କର ରଥଯାତ୍ରାରେ କିଛି ବିଭ୍ରାଟ ସୃଷ୍ଟି ହୋଇଥିଲା। କ'ଣ ନା ବଳଦେବଜୀଉଙ୍କର ମୁକୁଟର କିଛି ଅଂଶ ପୋଡ଼ି ଯାଇଥିଲା ସେଇଦିନ, ମାନେ ସେଇ ବର୍ଷ। ଯାହାଫଳରେ କି ତାପରେ କ'ଣ ହେଇଥିଲା ନା ମଣ୍ଡପରୁ ଏକ ରଣା ସାପ ମଧ୍ୟ ବାହାରିଥିଲା। ତେଣୁ ଏଭଳି ଅଘଟଣ ଦେଖି, ଏଭଳି ଯେତେବେଳେ ବିଶୃଙ୍ଖଳା ଦେଖି କିଛି ଅଘଟଣ ହେବାର ଲୋକମାନେ ମଧ୍ୟ ଆଶଙ୍କା କରିଥିଲେ। ତାପରେ ସେଇଥିପାଇଁ ମଧ୍ୟ ସେ ସେଠାରେ ପ୍ରବଳ ଧରଣର ହଇଜା ହେଇଥିଲା ଏବଂ ବଡ଼ ଧରଣର ବିପଦ ଏଇଭଳି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବିପଦ ଗ୍ରାସ କରିବାର ସମ୍ଭାବନା ରହିଛି ବୋଲି ସେମାନେ ଅନୁମାନ କରନ୍ତି। ତାପରେ 1917 ମସିହାରେ ସେ ରଥ ଚକ ଭାଙ୍ଗି ଯାଇଥିଲା, ରଥ ଚକ ଭାଙ୍ଗି ଯାଇଥିଲା। ସେଇ ବର୍ଷ ମଧ୍ୟ ଅଘଟଣ ଘଟିଥିଲା। ଏବଂ ଏଇ ଯେଉଁ ତିନି ରଥ, ଏଇ ଯେଉଁ ତିନି ରଥ ନୂତନ ଭାବରେ ପ୍ରସ୍ତୁତ ହୁଏ, ଏଠାରେ ତିନିଟି ରଥ ହୁଏ ନାହିଁ। ଆମର ଜଗନ୍ନାଥ ଧାମ ପୁରୀରେ ଯେଉଁ ତିନୋଟି ରଥ ହୁଏ, ଏଇଠାରେ କିନ୍ତୁ ତିନୋଟି ରଥ ନୁହେଁ, କେବଳ ଗୋଟିଏ ରଥ। ସେ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ସେଇ ଗୋଟିଏ ରଥରେ ଏ ଯେଉଁ ଚତୁର୍ଦ୍ଧା ବିଗ୍ରହ ସେମାନେ ଅବସ୍ଥାପିତ ହୁଅନ୍ତି। ତାପରେ ଇଏ ହେଉଛି ବିଶାଳ ରଥ ଏବଂ ଏଥିରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ଏବଂ ରଥର ଉଚ୍ଚତା ଆମେ ଯଦି ଦେଖିବା, ଏଇ ଯେଉଁ ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା ହେଉଛି 43 ହାତ 10 ଆଙ୍ଗୁଳି। ଏବଂ ତାପରେ ଏହାକୁ କଳସ ଏବଂ କ୍ଷେତ୍ରକୁ ବାଦ ଦେଲେ ଏଇ ଯେଉଁ ରଥର ଉଚ୍ଚତା 65 ଫୁଟ 6 ଇଞ୍ଚ ବୋଲି କୁହାଯାଏ। ଏବଂ ଏଇ ଯେଉଁ ସିଦ୍ଧ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ 1013 ଖଣ୍ଡ କାଠରେ ଏ ନିର୍ମିତ ହୋଇଥାଏ। ଏବଂ ରଥର ବ୍ୟାସ ହେଉଛି, ଯେଉଁ ରଥର ବ୍ୟାସ ହେଉଛି 38 ଫୁଟ। ଏବଂ ବଖୁରିଆ ଯନ୍ତ୍ରରେ ମାପ ହୋଇ ଏ ରଥ ନିର୍ମାଣ ହୋଇଥିଲେ ମଧ୍ୟ ଏହାର ଯେଉଁ ଉଚ୍ଚତା କି ବ୍ୟାସ ଏ କେବେ ହେଲେ କମ୍ ହୋଇନଥାଏ। ସବୁ ସମୟରେ ଏ ସମାନ ଭାବରେ ତିଆରି କରାଯାଇଥାଏ। ଅତୀତରେ କ'ଣ ହେଇଥିଲା ନା ମରହଟ୍ଟା ସନ୍ନ୍ୟାସୀ ଯେଉଁ ସନ୍ଥ ଗୋପାଳ ଦାସ, ମରହଟ୍ଟା ସନ୍ନ୍ୟାସୀ ସନ୍ଥ ଗୋପାଳ ଦାସ ସେ 1728 ମସିହାରେ ସେ ତୁଳସୀ କ୍ଷେତ୍ରରେ ସେ ଅବସ୍ଥାନ କରୁଥିଲେ। ଏବଂ ସେବେଠାରୁ ସେ ଶ୍ରୀଜୀଉମାନଙ୍କର ଯେଉଁ ମାଉସୀ ମା ମନ୍ଦିର, ସେ ଶ୍ରୀଜୀଉଙ୍କର ମନ୍ଦିର ଏବଂ ମାଉସୀ ମା ମନ୍ଦିର ସେ ନିର୍ମାଣ ହୋଇଥିଲା ବୋଲି ଜଣାଯାଏ ତାଙ୍କ ସମୟରେ। ଏବଂ ଏବେ ମଧ୍ୟ ଯେଉଁ ଏବଂ ଏଇ ଯେଉଁ ଗୋପାଳ ଦାସ, ଏଇ ଗୋପାଳ ଦାସ ମଧ୍ୟ ରଥଯାତ୍ରା ପ୍ରଚଳନର ଯେଉଁ ମୁଖ୍ୟ କର୍ତ୍ତା ଥିଲେ ବୋଲି ମଧ୍ୟ କୁହାଯାଏ। ଏବଂ କିନ୍ତୁ ଆମର ଯେଉଁ ଶାସ୍ତ୍ର ଏବଂ ଲୋକକଥା ଅନୁଯାୟୀ ଯେତେବେଳେ ବଳରାମ ଯେତେବେଳେ ଦ୍ୱିବିନ୍ଦ ବାନର ନାମକ ଏକ ଅସୁରକୁ ଯେତେବେଳେ ବଧ କଲେ, ବଧ କଲା ପରେ ବ୍ରହ୍ମା ତାଙ୍କୁ ଏକ ରଥ ଦେଇଥିଲେ, ଯେଉଁ ତାଳଧ୍ୱଜ ରଥ ତାଙ୍କୁ ପ୍ରଦାନ କରିଥିଲେ। ବ୍ରହ୍ମା ତାଙ୍କୁ ଏକ ରଥ ଦେଇଥିଲେ। ତେଣୁ ସେଇ ଯେଉଁ ରଥଟି ବ୍ରହ୍ମା ପ୍ରଦାନ କରିଥିବାରୁ ତାଙ୍କୁ କୁହାଯାଇଥିଲା ଯେ ବ୍ରହ୍ମ ତାଳଧ୍ୱଜ। ବ୍ରହ୍ମ ତାଳ ବନରେ ତାଙ୍କୁ ପ୍ରଦାନ କରିଥିଲେ ବ୍ରହ୍ମା ଏବଂ ବ୍ରହ୍ମା ପ୍ରଦାନ କରିଥିବାରୁ ସେଇ ଯେଉଁ ରଥର ନାମକରଣ କରାଯାଇଥିଲା ସେତେବେଳେ ବ୍ରହ୍ମ ତାଳଧ୍ୱଜ। ଏବଂ ଏଇ ଯେଉଁ ପ୍ରଥମେ ଯେଉଁ ତୁଳସୀ କ୍ଷେତ୍ରରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଠାରେ ଏଇ ଯେଉଁ ଶ୍ରୀଜୀଉମାନେ ପ୍ରଥମେ ପୂଜା ପାଉଥିଲେ ଏବଂ ମନ୍ଦିରରେ ଏକାକୀ ସେମାନେ ସେ ମନ୍ଦିରରେ ପ୍ରଥମେ ଏକାକୀ ପୂଜା ପାଉଥିଲେ ଏଇ ଯେଉଁ ସିଦ୍ଧ ବଳଦେବଜୀଉ। ଏବଂ ତାପରେ ଇଚ୍ଛାପୁର ଠାରେ ତାଙ୍କର ଭାଇ ଭଉଣୀ ଏବଂ ଚକ୍ରରାଜଙ୍କ ସହିତ, ଚକ୍ରରାଜ ସୁଦର୍ଶନଙ୍କ ସହିତ ସେ ଇଚ୍ଛାପୁର ଠାରେ ସେ ଭବ୍ୟ ମନ୍ଦିରରେ ସେ ପୂଜା ପାଉଛନ୍ତି। ଏବଂ ଏଇ କ୍ଷେତ୍ରର ଯେଉଁ କ୍ଷେତ୍ରାଧିପତି ତ ମୁଁ କହିଲି ସିଦ୍ଧ ବଳଦେବଜୀଉ ଏବଂ ତାଙ୍କର ରଥ ହେଲେ ବ୍ରହ୍ମ ତାଳଧ୍ୱଜ ରଥ।
ଏଥିରେ ବ୍ରହ୍ମ ତାଳଧ୍ୱଜ ରଥର ଦାତା ହେଉଛନ୍ତି ସ୍ୱୟଂ ବ୍ରହ୍ମା ଏବଂ ରଥର ରକ୍ଷକ ହେଉଛନ୍ତି, ଏଇ ବ୍ରହ୍ମ ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ବାସୁଦେବ ଏବଂ ଭାସ୍କର ଏବଂ ରଥର ଆୟୁଧ ହେଉଛନ୍ତି ହଳ ଏବଂ ମୂଷଳ ଏବଂ ଭଦ୍ରପୀଠରେ ଅଛନ୍ତି ଅଷ୍ଟଦଳ କମଳ ଏବଂ ସାରଥୀ ହେଉଛନ୍ତି ଏହାଙ୍କର ଯେଉଁ ସୁମତି। ଏବଂ ତାପରେ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ନାଗ ଅଛନ୍ତି ଏବଂ ଅଶ୍ୱ ଅଛନ୍ତି ତୀବ୍ର, ଘୋର, ମୁଖର ଏବଂ ଦୀର୍ଘଶ୍ରମ। କିନ୍ତୁ ଆମେ ଦେଖିବା ଯେଉଁ ପୁରୀର ଯେଉଁ ବଳଭଦ୍ରଙ୍କର ତାଙ୍କର ରଥର ସାରଥୀ ହେଉଛନ୍ତି ମାତଳି, କିନ୍ତୁ ଏଠି ତାର ଯେଉଁ ସାରଥୀ ହେଉଛନ୍ତି କେ ନା ସୁମତି। ଏବଂ ନେତ ହେଉଛନ୍ତି ୟାଙ୍କର ଉନ୍ମନି, ରଜ୍ଜୁ ହେଉଛନ୍ତି ବାସୁକୀ, ଆଉ ରଥ ମୁଦ୍ରାରେ ଅଛନ୍ତି କେତୁଭଦ୍ର, ରଥ ମୁଦ୍ରାରେ ଅଛନ୍ତି କେତୁଭଦ୍ର ଏବଂ ରଥ ପାର୍ଶ୍ୱ ରକ୍ଷକ ହେଉଛନ୍ତି ବିଷ୍ଣୁଗଣ, ରୁଦ୍ରଗଣ, ବିନାୟକଗଣ ଏବଂ ଚଣ୍ଡୀଗଣ। ଏମାନେ ସମସ୍ତେ ଆବାହନ କରନ୍ତି। ଏବଂ ତାଙ୍କର ଯେଉଁ ଚିର ଦେବତା ଅଛନ୍ତି ବ୍ରହ୍ମା, ଶିବ, ରଥ ଭୈରବ ହେଉଛନ୍ତି କ୍ଷେତ୍ରପାଳ ଏବଂ ରଥ ଗନ୍ଧର୍ବ ହେଉଛନ୍ତି ହୁ ହୁ। ଏବଂ ଅକ୍ଷୟ ତୃତୀୟା ଦିନ ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ ଏବଂ ହଳାୟୁଧ ମଧ୍ୟ ନିର୍ମିତ ହୁଏ। ତେଣୁ ଏଇଭଳି ଭାବରେ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ, କେନ୍ଦ୍ରାପଡ଼ାର ଯେଉଁ ଆରାଧ୍ୟ ସିଦ୍ଧ ବଳଦେବଜୀଉଙ୍କର ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ସମ୍ପର୍କରେ ଆପଣମାନେ ଶୁଣିଲେ। ଏ ରଥଯାତ୍ରା କେବେ ମାନେ କିଭଳି ଭାବରେ ଅନ୍ୟ ଯେଉଁ ରଥଯାତ୍ରା ଠାରୁ ଟିକେ ଭିନ୍ନ ରହିଛି ଏବଂ ଯେଉଁ କ୍ଷେତ୍ରାଧିପତି ବଳଦେବଜୀଉଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସିଦ୍ଧ ବଳଦେବଜୀଉ ନମ।